ହେ ମହନ ସରକାର, ମୋତେ ଚିକିତ୍ସା କରନ୍ତୁ। ପୁଣି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗୋଡ଼ିଖୋଳା ଗ୍ରାମର ଦିବ୍ୟାଙ୍ଗ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଦାରୁଣ କଣ୍ଠରୁଦ୍ଧରୁ ବାହାରିଲା, ହେ ମୋହନ ବାବୁ, ତୁରନ୍ତ ମୋତେ ଚିକିତ୍ସା କରାଯାଉ। ମୋର ଭିନ୍ନକ୍ଷମ ଅନଲାଇନ ସାର୍ଟିଫିକେଟ ମୋତେ ଦେଇ ମୋର ବଢ଼ିବା ଭତ୍ତା ଟଙ୍କା ଦିଅନ୍ତୁ। ଏବେ ବି ସାରା ରାଜ୍ୟରେ କୋଣ ଅନୁକୋଣରେ ଦିବ୍ୟାଙ୍ଗମାନେ ସରକାରୀ ଯୋଜନାରେ ବଞ୍ଚିତ ହୋଇ ହନ୍ତସନ୍ତ ହେଉଛନ୍ତି। ତାର ବିକଳ୍ପ ଚିତ୍ର ନିଜେ ପୂର୍ଣ୍ଣଚନ୍ଦ୍ର ସିଂ। ସୂଚନା ଅନୁଯାୟୀ, ଦୀର୍ଘ 25 ବର୍ଷ ଧରି ପୂର୍ଣ୍ଣଚନ୍ଦ୍ର ସିଂ ପକ୍ଷପାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ସେ ତାଙ୍କ ଭତ୍ତା ଟଙ୍କା ଉପରେ ନିର୍ଭରଶୀଳ। ଅନଲାଇନ ସାର୍ଟିଫିକେଟ କରିଥିଲେ ବି ପ୍ରଶାସନଙ୍କ ଅବହେଳା ଯୋଗୁଁ ପାଇପାରୁନାହାନ୍ତି।
ନାଁଟା କ'ଣ?
ପୂର୍ଣ୍ଣଚନ୍ଦ୍ର ସିଂ।
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ଏଇ ଏବେ ଯାହା ଖାଉଛି ହଜମ ହେଉନି ଆଉ ଛାତି ପୋଡ଼ୁଛି। ପାଣି ପିଇ ପିଇ ଏବେ ମୁଁ ରହିଛି। ଆଉ ସରକାରଙ୍କ ଥ୍ରୁରୁ ମୋତେ ମେଡ଼ିକାଲ ଚିକିତ୍ସା କରାଯାଉ। ମୁଣ୍ଡ ବିନ୍ଧୁଛି, ମୁଣ୍ଡରେ ପାଣି ଜମି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଭଲ ହେଇପାରୁନି ଆଉ ହଜମ ଟୋଟାଲି ହେଉନି। ମୋତେ ଚିକିତ୍ସା କରାଯାଉ ସରକାର ଥ୍ରୁରୁ। ନମସ୍କାର, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ। ନୀଳଗିରି ଯାଇଥିଲି ଜାନୁଆରୀ 5 ତାରିଖରେ ନୂଆ ସାର୍ଟିଫିକେଟ୍ ପାଇଁ। ଆଜି 5 ମାସ ହେଲା ସାର୍ଟିଫିକେଟ୍ ପାଇପାରୁନାହିଁ। ବଢ଼ିବା ଭତ୍ତା ଥରେ ପାଇଥିଲି ଜାନୁଆରୀ ମାସରେ। ସେ ବଢ଼ିବା ଭତ୍ତାକୁ ପଞ୍ଚାୟତରୁ ଲୋକ ପଠେଇ ପଇସାକୁ 2500 ଟଙ୍କାକୁ ଫେରାଇ ନେଇଗଲେ। ବଢ଼ିଆ ଭତ୍ତା ଏବେ ପାଉନାହିଁ, 1000 ଲେଖାଏଁ ମୁଁ ପାଉଛି। ହ୍ୟାଣ୍ଡି ସାର୍ଟିଫିକେଟ୍ ତୁରନ୍ତ ମୋତେ ନୂଆ ସାର୍ଟିଫିକେଟ୍ ଦିଅନ୍ତୁ, ମୋ ବଢ଼ିବା ଭତ୍ତାକୁ ଦିଅନ୍ତୁ। ମୋ ଘର ଭଙ୍ଗା କୁଡ଼ିଆ ଘରେ ମୁଁ ଶୋଇ ରହିଛି। ପବନ, ପାଣି, ବର୍ଷା ମୋ ଉପରେ ପଡ଼ୁଛି। ପକ୍କା ଘରେ ଖଣ୍ଡେ ଯୋଗାଇ ଦିଅନ୍ତୁ ସରକାର। ମୋହନ ବାବୁ, ଦୟା କରିବେ। ଏ ଘରେ ଶୋଇକି ରହିଛି, ବହୁତ ଜୋର ଜ୍ୱରରେ ପଡ଼ିଛି। ମେଡ଼ିକାଲ ଚିକିତ୍ସା ମୋତେ ତୁରନ୍ତ କରନ୍ତୁ।
ତେଣୁ ତୁରନ୍ତ ପ୍ରଶାସନ ତରଫରୁ ତାଙ୍କୁ ସମସ୍ୟାର ସମାଧାନ ସହ ଏବେ 5 ଦିନ ହୋଇଗଲାଣି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କେବଳ ପାଣି, ତୋରାଣୀ, ତରକାରୀ ଝୋଳ ପିଇ ଜର୍ଜିତ ଅବସ୍ଥାରେ ବଞ୍ଚୁଛନ୍ତି। ଉତ୍ତମ ମାନର ଚିକିତ୍ସା ପାଇଁ ମହନ ସରକାରଙ୍କୁ ଗୁହାରି ଜଣାଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।